Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମାର। ନିମ୍ନୋକ୍ତ କେଉଁ ଉପସର୍ଗ ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ବ୍ୟବହୃତ ପଦ ରୂପେ ବ୍ୟବହୃତ ହୁଏ? ଏ ଆନ୍ସର୍ ହେଇଯିବ ଆମର ଅତି। ଅତି ହେଉଛି ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପେ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଉକ୍ତି, ସାହସ, ଭୟ, ସୁନା ଏ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ? ଉକ୍ତି, ସାହସ, ଭୟ, ସୁନା ଏ ମଧ୍ୟରୁ ଆମର ସୁନା ହେଉଛି ବସ୍ତୁବାଚକ, କାରଣ ଆମେ ଯାହାକୁ ଛୁଇଁ ପାରିବା, ଦେଖିପାରିବା, ଛୁଇଁ ପାରିବା, ସିଏ ହେଉଛି ବସ୍ତୁ। ଆଉ ଉକ୍ତି, ସାହସ, ଭୟ ଏଗୁଡ଼ିକୁ କ'ଣ ଆମେ ଛୁଇଁ ପାରିବା କି? ଏଗୁଡ଼ିକୁ ଆମେ ଛୁଇଁ ପାରିବାନି, କେବଳ ଅନୁଭବ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, ଅନ୍ତଃ ଉପସର୍ଗଟି ଶବ୍ଦରେ ପ୍ରୟୋଗ ହୋଇ କେଉଁ ଅର୍ଥକୁ ପରିପ୍ରକାଶ କରେ? ଅନ୍ତଃ ଇଏ ଆମର ଭିତର ହେଲା। ଅନ୍ତଃ ମାନେ କ'ଣ? ଭିତର। ନେକ୍ସଟ କ୍ୱେଶ୍ଚନ୍, ବିକଳ୍ପ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ନୁହେଁ? ନିମ୍ନ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ବଟୁଆ, କୁମ୍ଭାର, ଖାଣ୍ଟି, ପିଣ୍ଡା। ଏଠି ଆମର ଖାଣ୍ଟି, ପିଣ୍ଡା, ବଟୁଆ ଏଗୁଡ଼ିକ ହେଉଛନ୍ତି ଦେଶଜ ଶବ୍ଦ ହେଲା, ମାନେ ନିଜ ଅଞ୍ଚଳରେ ଯେଉଁ ଶବ୍ଦ। ଏଠି କୁମ୍ଭାର ହେଉଛି ଦେଶଜ ଶବ୍ଦ ନୁହେଁ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଦିଅଁ ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର। ଦିଅଁଙ୍କୁ ଚୋରି କରିବା, ସର୍ବସ୍ୱ ଆତ୍ମସାତ କରିବା, ଦିଅଁଙ୍କୁ ପୂଜା କରିବା, କାଳଯାପନ କରିବା। ଏଠି ଆନ୍ସର୍ ହେଇଯିବ ସର୍ବସ୍ୱ ଆତ୍ମସାତ କରିଦେବା, ମାନେ ସବୁକିଛି ଯିଏ ଖାଇଦିଏ ସେଠାରେ କୁହାଯାଏ ଦିଅଁ ଖାଇ ଖଟୁଲି ଖାଇଦେଲା, ମାନେ ଭଗବାନଙ୍କୁ ଖାଇଦେଇ ଭଗବାନ ଯେଉଁ ଖଟୁଲିରେ ବସିଥିଲେ ତାକୁ ମଧ୍ୟ ଖାଇଦେଲା। ସାମାନ୍ୟ ଦୃଷ୍ଟି ଦେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି କ'ଣ? ସାମାନ୍ୟ ଦୃଷ୍ଟି ଦେବା, ଆଖି ବୁଲାଇବା, ଆଖି ପକାଇବା, ଆଖି ଖୋଲିବା, ସାମାନ୍ୟ ଦୃଷ୍ଟି ଦେବା। ଏଠି କ'ଣ ହେବ? ସାମାନ୍ୟ ଦୃଷ୍ଟି ଦେବାର କେଉଁଟା ରୂଢ଼ି ହେବ? ଏଠି ହେବ ଆଖି ପକାଇବା ହେଲା, ସେ ଆଖି ପକାଇଦେଲା ମାନେ ସାମାନ୍ୟ ଦୃଷ୍ଟି ଦେଇ ଚାଲିଗଲା। ନେକ୍ସଟ, ପାର୍ଥିବ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ପାର୍ଥିବର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଶାଶ୍ୱତ, ପ୍ରାକୃତିକ, ଅପ୍ରାକୃତିକ ନା ନୈସର୍ଗିକ? ପାର୍ଥିବର ହେଇଯିବ ନୈସର୍ଗିକ ହେଲା। ନେକ୍ସଟ, କୃଦନ୍ତରେ ଏକକୁ ଉଠାଇ ତା ସ୍ଥାନରେ ଅନ୍ୟ ସ୍ଥାପିତ ବା ଅନ୍ୟକୁ ସ୍ଥାପିବା କହିଲେ କ'ଣ? ଏକକୁ ଉଠାଇ ତା ସ୍ଥାନରେ ଅନ୍ୟକୁ ସ୍ଥାପନ କରିବା, ଏଠି ଆମର ଆଦେଶ ସୂଚକ ହେଲା। ନେକ୍ସଟ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ ଯୋଗ ଗଠିତ ଶବ୍ଦକୁ ବାଛ। ଆ ପ୍ରତ୍ୟୟରେ କେଉଁ ଶବ୍ଦଟା ହେଇଛି ଆମର? ଆ ପ୍ରତ୍ୟୟ ଲାଗି ହେଇଛି ଆମର ଆଗମ ହେଲା। ନେକ୍ସଟ, ସାରଳା ଦାସ ଓଡ଼ିଆ ବ୍ୟାସଦେବ ଅଟନ୍ତି। ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ଏଠାରେ ବ୍ୟାସଦେବ କି ପ୍ରକାରର ବିଶେଷ? ଏଠି ବ୍ୟାସଦେବ କହିଲେ କେବଳ ସାରଳା ଦାସକୁ ବୁଝାଏ ତା ନୁହେଁ, ବ୍ୟାସକବି ଆମର ଆହୁରି ଅନେକ ଅଛନ୍ତି। ତେଣୁକରି ଏ ଆମର ହେଇଯିବ କେଉଁ ପ୍ରକାରର ନା ଇଏ ଆମର ହେଇଯିବ ଜାତିବାଚକ ବିଶେଷ୍ୟ ହେଲା ସାରଳା। ଏଠି ଯେଉଁ ଆମର ଅଛି, ଏଇ ଯେଉଁ ଆମର ଅଛି ଲୋପ, ଲୋପ ହେଉଛି ଆମର ଗୋଟେ କଟିଗଲେ ତାକୁ ଆମେ ଲୋପ କହିବା, ଗୋଟେ ବାକ୍ୟର ଗୋଟେ ଶବ୍ଦ। ବୃଦ୍ଧି ହେଉଛି ଆମର ଓଟା ଯଦି ଆ ହେଇଯିବ ତାକୁ ଆମେ ବୃଦ୍ଧି କହିବା ହେଲା। ଆଗମ ହେଉଛି ଆମର ମାନେ ଗୋଟେ ମଝିରେ ଆମର ନୂଆ ଜିନିଷ ଆସିଲେ ହେଲା। ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ଏଠାରେ ବ୍ୟାସଦେବ କି ପ୍ରକାରର ନା ଇଏ ଆମର ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ, ଜଗତୀ ଶବ୍ଦର ସମାର୍ଥବୋଧକ ଶବ୍ଦ ଲେଖ। ଜଗତୀ, ଜଗତୀର ସମାର୍ଥବୋଧକ ହେଇଯିବ ପୃଥିବୀ। ଜଗତୀ କହିଲେ ପୃଥିବୀ। ନେକ୍ସଟ, ହ୍ରସ୍ୱ ସ୍ୱର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର ଧ୍ୱନି? ଆମର ଗୋଟିଏ ମାତ୍ର ମାତ୍ରାରେ ଉଚ୍ଚାରିତ ହ୍ରସ୍ୱ ସ୍ୱର ହେଉଛି ଆମର ଦୀର୍ଘେଇ, ହର୍ଷେଇ ହେଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରତି ଆମର ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଏଠାରେ ଧରି କି ପ୍ରକାରର କ୍ରିୟା? ଧରି, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଏଠାରେ ଧରି ହେଉଛି ଆମର ଅସମାପିକା କ୍ରିୟା, କାରଣ ଯୁଦ୍ଧକୁ ଗଲେ କାମଟା ଆମର ଚାଲିଛି ନା ନାଇଁ, ଯୁଦ୍ଧ ସରିଛି କି? ସରିନି, ଯୁଦ୍ଧକୁ ଯାଉଛନ୍ତି, ତେଣୁକରି ଇଏ ହେଇଯିବ ଅସମାପିକା କ୍ରିୟା। ନେକ୍ସଟ, ଆବିର୍ଭୂତର ବିପରୀତ ଶବ୍ଦ କ'ଣ? ଆବିର୍ଭୂତର ହେଉଛି ତିରୋହିତ, ହେଲା ବିପରୀତ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ? ଦେଶଜ ଶବ୍ଦ ହେଉଛି ଆମର ଆଞ୍ଚଳିକ। ଆଞ୍ଚଳିକ ଶବ୍ଦକୁ ଆମେ ଦେଶଜ ଶବ୍ଦ କହିଥାଉ। ଯେଉଁଠି ଦା ଧାତୁ ବ୍ୟବହୃତ, ଯେଉଁଠି ଦା ଧାତୁ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଆଦାନ। ନେକ୍ସଟ, ଅସହାୟ ଅବସ୍ଥାକୁ ବ୍ୟକ୍ତ କରିବା ରୂଢ଼ିକୁ ଚିହ୍ନାଅ। ଅସହାୟ ର ବାରଦ୍ୱାର ଶୁଣ୍ଢି ପିଠା। ନେକ୍ସଟ, ବିଦ୍ୟାରମ୍ଭ କରିବା। ବିଦ୍ୟାରମ୍ଭ କରିବା ବ୍ୟକ୍ତ ରୂଢ଼ି ହେଉଛି ଖଡ଼ି ଛୁଆଁ କରିବା। ଛୋଟ ଛୁଆମାନଙ୍କର ଯେଉଁ ଖଡ଼ି ଛୁଆଁ କରାଯାଏ।
କିଛି ପ୍ରତିଶବ୍ଦ ଦେଖିବା, କାରଣ ଏକ୍ଜାମରେ ଆମର ପ୍ରତିଶବ୍ଦ ମଧ୍ୟ ଆସୁଛି। ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ ନିଶ୍ଚୟ ଆମର କମ୍ପିଟେଟିଭ୍, ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ଶତ୍ରୁ, ଶତ୍ରୁର ପ୍ରତିଶବ୍ଦ ହେଉଛନ୍ତି ଅରି, ଅରାତି, ରିପୁ, ବୈରୀ। ଶରୀରର ପ୍ରତିଶବ୍ଦ ହେଉଛନ୍ତି ଦେହ, ଗାତ୍ର, ବପୁ, କଳେବର, କାୟା। ସାପର ପ୍ରତିଶବ୍ଦ ସର୍ପ, ଅହି, ଫଣା, ଭଗି, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ। ସୂର୍ଯ୍ୟର ପ୍ରତିଶବ୍ଦ ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଦ୍ୟୁତି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ସ୍ୱର୍ଗର ପ୍ରତିଶବ୍ଦ ଦୁର୍ଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଣ୍ଣର ପ୍ରତିଶବ୍ଦ ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ସିଂହର ପ୍ରତିଶବ୍ଦ କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ। ସମୁଦ୍ରର ପ୍ରତିଶବ୍ଦ ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟନିଧି, ଅର୍ଣ୍ଣବ, ଅବନିଧି, ଅକୁପାର। ସ୍ୱର୍ଗ, ସ୍ୱର୍ଗର ପ୍ରତିଶବ୍ଦ ସ୍ୱ, ଜିଦିବ, ତ୍ରିଦଶାଳୟ, ତ୍ରିବିଷ୍ଟପ, ଦେବଲୋକ, ନାକ, ଦ୍ୟୌ, ଦିବ୍ୟ। ସନ୍ଧ୍ୟାର ପ୍ରତିଶବ୍ଦ ସାୟଂ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ସଂସାରର ପ୍ରତିଶବ୍ଦ ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳର ପ୍ରତିଶବ୍ଦ ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ହାତୀର ପ୍ରତିଶବ୍ଦ ହସ୍ତୀ, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦୀପ, ମାତଙ୍ଗ, ବାରଣ, ଦନ୍ତୀ, ମାତଙ୍ଗ, ମାତଙ୍ଗମ, ସାରଙ୍ଗ। ନେକ୍ସଟ, ପବନର ପ୍ରତିଶବ୍ଦ ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ।
ବାୟୁ, ମରୁତ, ପବମାନ, ଗନ୍ଧବହ। ପଦ୍ମର ପ୍ରତିଶବ୍ଦ କମଳ, ପଙ୍କଜ, ଅମ୍ବୁ, ଉତ୍ପଳ, ତାମରସ, ନଳିନୀ, ସରୋଜ, ସରସୀ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ। ପିତାର ପ୍ରତିଶବ୍ଦ ପିଅର, ଜନକ, ତାତ। ପୁତ୍ରର ପ୍ରତିଶବ୍ଦ ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପ୍ରତିଶବ୍ଦ ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀର ପ୍ରତିଶବ୍ଦ ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଫୁଲର ବିପରୀତ ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ରର ପ୍ରତିଶବ୍ଦ ଅଶନି, ଦମ୍ବଳି, ପବି, କୁଳିଶ। ବିଜୁଳିର ପ୍ରତିଶବ୍ଦ ବିଦ୍ୟୁତ୍, ସମ୍ଭା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ବୃକ୍ଷର ପ୍ରତିଶବ୍ଦ ତରୁ, ଦ୍ରୁମ, ପାଦପ, ବିଟପୀ। ଭ୍ରମରର ପ୍ରତିଶବ୍ଦ ଅଳି, ଭୃଙ୍ଗ, ମଧୁପ, ଶତପଥ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲୁଟି। ମୟୂରର ପ୍ରତିଶବ୍ଦ କେକୀ, ଶିଖୀ, କଳାପି, ଗହୀ, ବହୀ, ନୀଳକଣ୍ଠ, ଶିଖଣ୍ଡୀ। ମେଘର ପ୍ରତିଶବ୍ଦ ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜାମୁତ, ଅମ୍ବୁ, ବାରିଧ, ମୁଦିର। ମନୁଷ୍ୟର ପ୍ରତିଶବ୍ଦ ନର, ମାନବ, ମନୁଜ, ମଣିଷ। ରାଜାର ପ୍ରତିଶବ୍ଦ ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହୀପତି, ମହୀପାଳ, କ୍ଷିତୀଶ। ରାତ୍ରିର ପ୍ରତିଶବ୍ଦ ନିଶା, ନିଶୀଥି, ନିଶୀଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନଗ୍ଧ, କ୍ଷଣଦା, ତ୍ରିଯାମା। ଲତାର ପ୍ରତିଶବ୍ଦ ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ଲକ୍ଷ୍ମୀର ପ୍ରତିଶବ୍ଦ ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା ରମା, ଚଞ୍ଚଳା, କ୍ଷୀର ତନୟା। ଶିବର ପ୍ରତିଶବ୍ଦ ଜମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଧୂର୍ଜଟି, ମହାଦେବ, ଶ୍ରୀକୃଷ୍ଣ, ଶିତିକଣ୍ଠ, ବିରୂପାକ୍ଷ, ତ୍ରିଲୋଚନ, କୃତ୍ତିବାସ, ପିନାକୀ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ। ଗଣେଶର ପ୍ରତିଶବ୍ଦ ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଦୈମାତୁର, ଲମ୍ବୋଦର, ବିଘ୍ନେଶ, ଗଣାଧିପ। ଗାଈର ପ୍ରତିଶବ୍ଦ ଧେନୁ, ଗାଭୀ, ଗୋମାତା, ଗୋ, ଦଧି। ଗୃହର ପ୍ରତିଶବ୍ଦ ଘର, ସଦନ, ଭୁବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ଘୋଡ଼ାର ପ୍ରତିଶବ୍ଦ ଅଶ୍ୱ, ବାଜୀ, ଘଟକ, ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ରର ପ୍ରତିଶବ୍ଦ ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ଶୀତାଂଶୁ, ହିମାଂଶୁ, ବିଧୁ, ଚାନ୍ଦ, କଳାନିଧି। ଚାକରର ପ୍ରତିଶବ୍ଦ ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ଆଜ୍ଞାବହ।
ଜଳର ପ୍ରତିଶବ୍ଦ ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ଝରଣାର ପ୍ରତିଶବ୍ଦ ଝର, ନିର୍ଝର, ନିର୍ଝରଣୀ, ପ୍ରସ୍ରବଣ, ସ୍ରବ, ଉତ୍ସ।
ତରଙ୍ଗର ପ୍ରତିଶବ୍ଦ ଉର୍ମି, କଲ୍ଲୋଳ, ଲହରୀ, ଢେଉ, ବୀଚି। ଦିଗର ପ୍ରତିଶବ୍ଦ କକୁଭ, ଆଶା, ଦିକ୍, କାଷ୍ଠା, ହରିତ୍। ଦିଗ୍‌ବଳୟର ପ୍ରତିଶବ୍ଦ ଦିଗନ୍ତ, ଦିଗଚକ୍ର, ଚକ୍ରବାଳ, ମଣ୍ଡଳ। ଦିନର ପ୍ରତିଶବ୍ଦ ଦିବା, ଦିବସ, ଭାସ୍ୱର, କସ୍ର, ଅହୋ। ଦେବତାର ପ୍ରତିଶବ୍ଦ ଦେବ, ଅମର, ତ୍ରିଦୋଷ, ସୁର, ବିଧୁର, ଆଦିତ୍ୟ। ଦୁର୍ଗାର ପ୍ରତିଶବ୍ଦ ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା, ଅପର୍ଣ୍ଣା, କାଳୀ, ବର୍ଷାଣୀ, ରୁଦ୍ରାଣୀ, ସର୍ବମଙ୍ଗଳା, ହେମବତୀ। ଧନର ପ୍ରତିଶବ୍ଦ ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁର ପ୍ରତିଶବ୍ଦ ଚାପ, କାର୍ମୁକ, କୋଦଣ୍ଡ, ଶରାସନ, ଈର୍ଷାସ, ଧନୁ। ନଦୀର ପ୍ରତିଶବ୍ଦ ତପସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱୀ, ତରଙ୍ଗିଣୀ, କଲ୍ଲୋଳିନୀ। ପର୍ବତର ପ୍ରତିଶବ୍ଦ ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ମହାଧର, କୁଧର, ଗ୍ରାବ, ବୃତ୍ତ। ପକ୍ଷୀର ପ୍ରତିଶବ୍ଦ ଖଗ, ଖେଚର, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ। ପଣ୍ଡିତର ପ୍ରତିଶବ୍ଦ ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ। ପଥର ପ୍ରତିଶବ୍ଦ ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ତ୍ତି। ଅଗ୍ନିର ପ୍ରତିଶବ୍ଦ ଅନଳ, ବହ୍ନି, ପାବନ, ହୁତାଶନ, ବିଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ। ଅମୃତର ପ୍ରତିଶବ୍ଦ ପୀୟୂଷ, ଅମୀୟ, ସୁଧା। ଅରଣ୍ୟର ପ୍ରତିଶବ୍ଦ ବିପିନ, କାନନ, ଅଟବୀ, ଗହନ, ବନ। ଅସୁରର ପ୍ରତିଶବ୍ଦ ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର, ଚୈତ୍ୟ, ଦିତିସୁତ। ଆକାଶର ପ୍ରତିଶବ୍ଦ ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବିହାୟସ, ଶୂନ୍ୟ, ବିୟତ୍, ବିଷ୍ଣୁପଦ। ଆଖିର ପ୍ରତିଶବ୍ଦ ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଈଶ୍ୱର, ଈକ୍ଷଣ, ଦୃକ୍, ଶ୍ରୁ। ଇନ୍ଦ୍ରର ପ୍ରତିଶବ୍ଦ ସୁରପତି, ଶଚୀପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାମ, ଶିର। ଇଚ୍ଛାର ପ୍ରତିଶବ୍ଦ ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ, ଲାଳସା, ଅଭୀପ୍ସା। ଈଶ୍ୱରର ପ୍ରତିଶବ୍ଦ ପରମାତ୍ମା, ପ୍ରଭୁ, ଈଶ୍ୱର, ପରମେଶ୍ୱର। କଢ଼ର ପ୍ରତିଶବ୍ଦ କଳି, କଳିକା, କରକ, ମଳୁକ। କନ୍ଦର୍ପର ପ୍ରତିଶବ୍ଦ ମଦନ, ମନ୍ମଥ, ମାର, ମନୋଶିଜ, କାମ, ଅନଙ୍ଗ, ସ୍ମର, କନ୍ଦର୍ପ। କନ୍ୟାର ପ୍ରତିଶବ୍ଦ ଆତ୍ମଜା, ତନୟା, ସୁତା, ଦୁହିତା। କାଳର ପ୍ରତିଶବ୍ଦ ବାୟସ, ଏକାକ୍ଷ, ବଳିଭୁକ୍, ପରଭୂତ। କାନର ପ୍ରତିଶବ୍ଦ କର୍ଣ୍ଣ, ଶ୍ରବଣ, ଶ୍ରୁତି, ଶତ୍ରୁ। କିରଣର ପ୍ରତିଶବ୍ଦ କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋଇଲିର ପ୍ରତିଶବ୍ଦ କୋକିଳ, ପରଭୂତ, ପିକ, ବନପ୍ରିୟ, କଳକଣ୍ଠ, ବସନ୍ତଦୂତ। ଖଳର ପ୍ରତିଶବ୍ଦ କୁଟିଳ, ଦୁଷ୍ଟ, ଦୁର୍ଜନ। ଗଙ୍ଗାର ପ୍ରତିଶବ୍ଦ ଜାହ୍ନବୀ, ଭାଗୀରଥି, ସୁରଧୁନୀ, ବିଷ୍ଣୁପତି, ତ୍ରିପଥଗା, ସୁରନଦୀ। ଠକ୍ ମାନେ ହେଉଛି କଠିନ ଦ୍ରବ୍ୟ। ଠକ ମାନେ ହେଉଛି ପ୍ରତାରଣାକାରୀ ବା ଦସ୍ୟୁ।
ଢଳ ଢଳ ମାନେ ହେଉଛି ଘୁମ ବା ନିଦ୍ରା ଆଦେଶ। ଢୋଲ ମାନେ ହେଉଛି ବାଦ୍ୟଯନ୍ତ୍ର। ତରଣୀ ହର୍ଷିକାର ମାନେ ସୂର୍ଯ୍ୟ। ତରଣୀ ଣରେ ଦୀର୍ଘଇକାର ନୌକା। ତଟକା ମାନେ ସଜ। ତାଟକା ମାନେ ଛାନିଆ। ଦୀନ ହର୍ଷିକାର ମାନେ ଦିବସ। ଦୀନ ଦରେ ଦୀର୍ଘଇକାର ମାନେ ଦରିଦ୍ର। ଦୀପ ଦରେ ଦୀର୍ଘଇକାର ମାନେ ଜଳବେଷ୍ଟିତ ସ୍ଥଳଭାଗ। ଦୀପ ମାନେ ପ୍ରଦୀପ। ଦୀପ ଦରେ ହର୍ଷିକାର ଦୀପ ମାନେ ହସ୍ତି। ଦୂତ ଦୀର୍ଘଉକାର ମାନେ ଚୋର। ଦ୍ୟୁତ ମାନେ ପଶାଖେଳ। ନିବାରଣ ନରେ ହର୍ଷିକାର ନିବାରଣ ମାନେ ବାରଣ। ନିବାରଣ ନରେ ଦୀର୍ଘଇକାର ନିବାରଣ ମାନେ ବନ୍ୟା ଧାନ୍ୟ ବିଶେଷ୍ୟ। ନୀତି ମାନେ ପ୍ରତିଦିନ। ନୀତି ନରେ ଦୀର୍ଘଇକାର ନୀତି ମାନେ ନିୟମ। ନିର୍ଧନ ନରେ ହର୍ଷିକାର ନିର୍ଧନ ମାନେ ଧନହୀନ। ଗୁଣୀ ମାନେ ଗୁଣବାନ। ଘଟଣ ମାନେ ସୁନ୍ଦର ଗଢ଼ଣ। ଘଟନ ମାନେ ଘଟିବା ବା ଯୋଜନା। ଚରିତ ମାନେ କଥା ବା ବିଷୟ। ଚରିତ୍ର ମାନେ ନୈତିକ ସ୍ୱଭାବ। ଚିର ମାନେ ଦୀର୍ଘକାଳ। ଚିର ଚରେ ଦୀର୍ଘଇକାର ଚିର ମାନେ ଚିରା ବା ଜୀର୍ଣ୍ଣ ବସ୍ତ୍ର। ଚୂଡ଼ା ମାନେ ଖାଦ୍ୟ ବିଶେଷ। ଚୂଡ଼ା ଚରେ ଦୀର୍ଘଉକାର ଚୂଡ଼ା ମାନେ ଅଗ୍ରଭାଗ ଆଉ ଆମ୍ବ। ଚ୍ୟୁତ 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 ଚରେ ଦୀର୍ଘଉକାର ଚ୍ୟୁତ ମାନେ ଆମ୍ବ। ଚରେ ଚ୍ୟୁତ ମାନେ ସ୍ଖଳିତ। ଯମକ ମାନେ ଆଡ଼ମ୍ବର। ଯମକ ଅଳଙ୍କାର ବିଶେଷ। ଜାତ ମାନେ ଉତ୍ପନ୍ନ ବା ଜନ୍ମ। ଜାତ ଅବର୍ଗୀୟ ଜାତ ମାନେ ଯାତ୍ରା। ଝୁଲା ଝୁଲା ମୁଣା। ଖୋଲା ଦୁର୍ବଳତା ବା ଭୋକ ହେତୁ ମୂର୍ଚ୍ଛା। ଟକର ମାନେ ଲାଳସା। ଟକର ମାନେ ଜିଦାଜିଦି। ଆୟତ ଦ୍ୱିତୀୟତ ମାନେ ଅଧୀନ। ଇତି ମାନେ ଶେଷ। ଇତି ମାନେ ଅନାବୃଷ୍ଟି ଆଦି। ଇତି ହର୍ଷେଇରେ ହେଉଛି ଶେଷ, ଦୀର୍ଘେଇ ଇତି ହେଉଛି ଅନାବୃଷ୍ଟି। ଈଶ ତାଲବେଶ ଈଶ୍ୱର ଈଶ। ମୂର୍ଦ୍ଧନ୍ୟ ଲଙ୍ଗଳ ଦଣ୍ଡ। ଉପାଦାନ ମାନେ ଉପକରଣ। ଉପାଧାନ ମାନେ ତକିଆ। କାଳୀ ଅଳରେ ଦୀର୍ଘଇକାର କାଳୀ ମାନେ ଆଦ୍ୟାଶକ୍ତି କାଳୀ ମାତା। କାଳୀ ଳରେ ହର୍ଷିକାର କାଳୀ ମାନେ କାଳୀମା। କୂଳ କରେ ହର୍ଷୁକାର କୂଳ ମାନେ ବଂଶ। କୂଳ କରେ ଦୀର୍ଘଉକାର କୂଳ ମାନେ ତଟ। କୁଜନ କରେ ହର୍ଷୁକାର କୁଜନ ମାନେ ଖରାପ ଲୋକ। କୁଜନ କରେ ଦୀର୍ଘଉକାର କୁଜନ ମାନେ ପକ୍ଷୀର ଧ୍ୱନି। କୃତି ମାନେ କାର୍ଯ୍ୟ। କୃତି ମାନେ ଦକ୍ଷ। କୃତି ତରେ ହର୍ଷିକାର କୃତି ମାନେ କାର୍ଯ୍ୟ। ତରେ ଦୀର୍ଘଇକାର କୃତି ମାନେ ଦକ୍ଷ। ଗିରୀଶ ରରେ ହର୍ଷିକାର ଗିରୀଶ ମାନେ ମହାଦେବ। ଗିରୀଶ ରରେ ଦୀର୍ଘଇକାର ଗିରୀଶ ମାନେ ଗିରିଶ୍ରେଷ୍ଠ। ଗୁଣୀ ମାନେ ତନ୍ତ୍ରବିଦ୍ୟା। ଣରେ ହର୍ଷିକାର ଗୁଣୀ ମାନେ ତନ୍ତ୍ରବିଦ୍ୟା। ଅଂଶ ମାନେ ଭାଗ। ଅଂଶ ମାନେ ସ୍କନ୍ଧ। ଅନିଳ ନରେ ହର୍ଷିକାର ଅନିଳ ମାନେ ପବନ। ଅନିଳ ନରେ ଦୀର୍ଘଇକାର ମାନେ ଯାହା ନୀଳ ନୁହେଁ। ଅସି ସରେ ହର୍ଷିକାର ଅସି ମାନେ ଖଣ୍ଡା। ଅସି ସରେ ଦୀର୍ଘଇକାର ଅସି ମାନେ ସଂଖ୍ୟା ବିଶେଷ। ଅଶନ ମାନେ କ୍ଷେପଣ। ଅଶନ ମାନେ ଭୋଜନ। ଅଳିକ ମାନେ ଲଲାଟ। ଅଳିକ ଅଳରେ ଦୀର୍ଘଇକାର ଅଳିକ ମାନେ ମିଥ୍ୟା। ଅଭାସ ମାନେ ଭାଷଣ। ଆଭାସ ମାନେ ସଙ୍ଗୀତ। ଆବୃତ ମାନେ ଆଚ୍ଛାଦିତ। ଆବୃତ ମାନେ ଅଭ୍ୟସ୍ତ। ଆୟତ ମାନେ ଆୟତାୟତ କ୍ଷେତ୍ରଟିରେ ଅଙ୍କନ କରି। ଅର୍ଘ ମାନେ ମୂଲ୍ୟ। ଅର୍ଘ୍ୟ ମାନେ ପୂଜା ଉପକରଣ। ଅବହିତ ମାନେ ମନୋଯୋଗ। ଅବିହିତ ମାନେ ଅନୁଚିତ। ସୂକ୍ତି ସୂକ୍ତି ମାନେ ନୀତି ବାକ୍ୟ।
ଶୁକ୍ତି ସରେ ହର୍ଷଉକାର ଶୁକ୍ତି ମାନେ ଶାମୁକା। ସ୍ୱାକ୍ଷର ମାନେ ଦସ୍ତଖତ। ସ୍ୱାକ୍ଷର ମାନେ ଯିଏ ଲେଖି ପଢ଼ି ଜାଣନ୍ତି। ସ୍କନ୍ଧ ମାନେ କାର୍ତ୍ତିକେୟ। ସ୍କନ୍ଧ ମାନେ କାନ୍ଧ। ଶୀତ ମାନେ ଧଳା। ଶୀତ ମାନେ ଦାଢ଼ୁଆ ଶାଣିତ। ଶୀତ ସରେ ଦୀର୍ଘଇକାର ଶୀତ ମାନେ ଥଣ୍ଡା। ଶୀତ ସରେ ହର୍ଷଇକାର ଶିଳ ମାନେ ବଟା ପଥର, ଯେଉଁ ଆମେ ବେସର ବାଟୁ। ଶିଳ ସରେ ଦୀର୍ଘଇକାର ଶିଳ ମାନେ ସ୍ୱଭାବ। ସୀମାନ୍ତ ମାନେ ସୀମାରେଖା। ସୀମନ୍ତ ମାନେ ସୁନ୍ଥା। ଶିର ମାନେ ମୁଣ୍ଡ। ଶିର ମାନେ ଲଙ୍ଗଳ। ସବଳ ମାନେ ବଳବାନ। ସବଳ ମାନେ ଚିତ୍ରିତ। ସୂତା ମାନେ କନ୍ୟା। ସୂତା ମାନେ ସୂତ୍ର। ଶୁଦ୍ଧ ମାନେ କଳନ୍ତର। ଶୁଦ୍ଧ ମାନେ ପବିତ୍ର। ଶ୍ରବଣ ମାନେ କ୍ଷରିବା। ସର ମାନେ ତୀର। ସର ମାନେ ପୋଖରୀ। ସୁର ସରେ ହର୍ଷଉକାର ସୁର ମାନେ ଦେବତା ସୂର୍ଯ୍ୟ। ସୁର ସରେ ଦୀର୍ଘଉକାର ସୁର ମାନେ ବୀର। ସୁତ ସରେ ହର୍ଷଉକାର ସୁତ ମାନେ ପୁଅ। ସୁତ ସରେ ଦୀର୍ଘଉକାର ସୁତ ମାନେ ସାରଥି। ସପ୍ତ ମାନେ ଶାପଗ୍ରସ୍ତ। ସପ୍ତ ମାନେ ସାତ। ସମନ ମାନେ ଆଦେଶ। ସମନ ମାନେ ଯମ। ସାପ ମାନେ ସର୍ପ। ସାପ ମାନେ ଅଭିଶାପ। ସୁଧା ମାନେ ପବିତ୍ର। ସୁଧା ମାନେ ମଧ୍ୟ। ସୁଧା ମାନେ ଅମୃତ। ଶୁକର ମାନେ ଘୁଷୁରି। ଶୁକର ମାନେ ସହଜ। ସୂଚୀ ମାନେ ସୂଚୀପତ୍ର। ସୂଚୀ ମାନେ ଛୁଞ୍ଚି। ଶୁଚି ମାନେ ପବିତ୍ର। ସ୍ୱର୍ଗ ମାନେ ଅଧ୍ୟାୟ। ସ୍ୱର୍ଗ ମାନେ ଦେବଲୋକ। ଭାଗୀରଥି ମାନେ ଭାଗୀରଥିଙ୍କ ପୁତ୍ର। ଭାଗୀରଥି ଅଙ୍ଗା ନଦୀର ନାମ, ଗଙ୍ଗା ନଦୀର ନାମ। ଭୀତି ଦ୍ୱିତୀୟତ ହର୍ଷଇକାର ଭୀତି ମାନେ ମୂଳଦୁଆ। ଭୀତି ପ୍ରଥମତଃ ହର୍ଷଇକାର ମାନେ ଭୟ। ମତ ମାନେ ଇଚ୍ଛା। ମତ ଦ୍ୱିତୀୟତ ମାନେ ମତୁଆଲା। ମାଗଣା ମାନେ ବିନା ମୂଲ୍ୟ। ମାଗଣ ମାନେ ଚାନ୍ଦା। ରତି ରତି ହର୍ଷଇକାର ରତି ମାନେ କନ୍ଦର୍ପ, ପତ୍ନୀ। ରତି ଦ୍ୱିତୀୟତରେ ହର୍ଷଇକାର ମାନେ ଅଳ୍ପ ପରିମାଣ। ରଥ ମାନେ ଅକାମୀ। ଲକ୍ଷ୍ୟ ମାନେ ସଂଖ୍ୟା ବିଶେଷ। ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ଲିଖନ ମାନେ ଲେଖିବା। ଲିଖନ ମାନେ ଲୁହା କଲମ। ସମ ମାନେ ସମାନ। ସମ ମାନେ ଶାନ୍ତି। ଶଙ୍କର ମାନେ ଶିବ। ଶଙ୍କର ମାନେ ମିଶ୍ରିତ। ଶ୍ରବଣ ମାନେ ଶୁଣିବା। ବଧ ମାନେ ହତ୍ୟା। ବଦ୍ଧ ମାନେ ବନ୍ଧନ। ବିଷ ମାନେ ପଦ୍ମନାଡ଼। ବିଷ ମାନେ ଗରଳ। ବଳି ହର୍ଷଇକାର ବଳି ମାନେ ତ୍ୟାଗ ବା ହତ୍ୟା। ବଳି ଦୀର୍ଘଇକାର ବଳି ମାନେ ବଳବାନ। ବାଳିଶ ମାନେ ମୂର୍ଖ। ବାଳିଶ ଦୀର୍ଘଇକାର ମାନେ ନାରୀରତ୍ନ। ବିଶଦ ମାନେ ସ୍ପଷ୍ଟ। ବିଶଦ ମାନେ ଯେ ବିଷ ଦିଏ। ବିଦୁର ମାନେ ମହାଭାରତ। ବିଦୁର ଦୀର୍ଘଉକାର ବିଦୁର ମାନେ ଅତି ଦୂର। ବିଶ୍ରୁତ ମାନେ ବିଖ୍ୟାତ ଆଜ୍ଞା। ବିସ୍ମତ ବିସ୍ମତ ମାନେ ଭୁଲି ଯାଇଥିବା। ବିଶ୍ରୁତ ମାନେ ନିଃସୃତ। ବିଶ୍ରୁତି ମାନେ ବିଶ୍ରୁତ ମାନେ ଭୁଲି ଯାଇଥିବା। ବିଧୁର ମାନେ କାତର ବା ବିଚ୍ଛେଦ। ବିଦୁର ମାନେ ବଜ୍ର। ପ୍ରସାଦ ମାନେ ଭୋଗ। ପ୍ରାସାଦ ମାନେ କୋଠା। ପୃଷ୍ଠ ମାନେ ମୋଟା। ପୃଷ୍ଠ ମାନେ ପଚରା ଯାଇଥିବା। ପୃଷ୍ଠ ମାନେ ପିଠି। ପ୍ରକାର ମାନେ ରକମ। ପ୍ରାକାର ମାନେ ପାଚେରୀ। ପ୍ରସ୍ଥ ମାନେ ସ୍ତର। ପ୍ରସ୍ଥ ମାନେ ଓସାର। ପୀତ ଦୀର୍ଘଇକାର ପୀତ ମାନେ ହଳଦିଆ। ପୀତ ହର୍ଷଇକାର ପୀତ ମାନେ ଶରୀରସ୍ଥ ଧାତୁ।
ପରଶୁ ମାନେ ପରଧନ। ପରଶ ମାନେ ପରଦିନ। ଫନ୍ଦ ମାନେ ଧାର। ଫାନ୍ଦ ମାନେ ଫାଶ। ବନ୍ଧନ ମାନେ ପ୍ରଶଂସା ଗାନ। ବନ୍ଧନ ବାନ୍ଧିବା। ବେଳା ମାନେ ସମୁଦ୍ରକୂଳ। ବେଳା ମାନେ ସମୟ। ବେଳା ମାନେ ପାତ୍ର ବିଶେଷ। ନିଧନ ମାନେ ବିନାଶ। ନିଧାନ ମାନେ ଆଧାର। ନିଦାନ ମାନେ ମୂଳ କାରଣ। ପଟ ମାନେ ପଟୁକା ବା ଦଳ। ପଟ ଦ୍ୱିତୀୟତଃ ମାନେ ଶ୍ରେଷ୍ଠ। ପରୀକ୍ଷା ମାନେ ଉତ୍ତମ ରୂପେ ଦେଖିବା। ପରୀକ୍ଷା ମାନେ ଗଡ଼ଖାଇ। ପକ୍ଷ ମାନେ 15 ଦିନ। ପକ୍ଷ୍ମ ମାନେ ଆଖିପତାର ଲୋମ। ପରିଚ୍ଛଦ ମାନେ ପୋଷାକ। ପରିଚ୍ଛେଦ ମାନେ ଅଧ୍ୟାୟ ବା ବିଭାଗ। ପାବନୀ ମାନେ ହନୁମାନ। ପାବନୀ ମାନେ ପବିତ୍ରକାରିଣୀ। ପୂତ ମାନେ ପୁଅ। ପୂତ ଦୀର୍ଘକାର ପୂତ ମାନେ ପବିତ୍ର। ପୁର ମାନେ ନଗର। ପୁର ଦୀର୍ଘକାର ପୁର ମାନେ ପ୍ରବାହ। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।